Welcome ପିଲାମାନେ, ଆମେ ଆଜି ପଢ଼ିବା ବାକ୍ୟ ରୂପ ବା ବାକ୍ୟର ପ୍ରକାର ଭେଦ। ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ରୂପ ଦୃଷ୍ଟିରୁ ବାକ୍ୟ ହେଉଛି କ'ଣ ନା ଦୁଇ ପ୍ରକାର। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ କ'ଣ ନା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତେଣୁ ଆମେ ପ୍ରଥମେ ଜାଣିବା ବାକ୍ୟର ପ୍ରକାର ଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ବାକ୍ୟ କ'ଣ ଆମେ ପୂର୍ବରୁ ଜାଣିଛେ। ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟ ମାନେ କ'ଣ? ଯେଉଁଠି ଉପଯୁକ୍ତ ପଦ ସଂହତି ବା ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହୋଇଥାଏ ବାକ୍ୟରେ, ସେଗୁଡ଼ିକ ଉପଯୁକ୍ତ ହୋଇଥିବ ବା ଅର୍ଥ ପ୍ରକାଶ କରୁଥିବ, ଯେମିତି ଆସକ୍ତି, ଯୋଗ୍ୟତା, ଆକାଂକ୍ଷା ଏସବୁ ଥିବ, ସେଇଟା କ'ଣ ହେବ ନା ବାକ୍ୟ ହେବ। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତେଣୁ ଯେମିତିକା ପଦସଂହତି ବା ପଦ ସଂଯୋଜନା କରାଯାଇଥିବ, ସୌନ୍ଦର୍ଯ୍ୟବୋଧରୁ ବାକ୍ୟର ନିର୍ଦ୍ଧାରିତ କରାଯାଏ ଏଇଟା କେଉଁ ପ୍ରକାର ବାକ୍ୟ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତେଣୁ ଆମେ ମନେ ରଖିବା, ବାକ୍ୟ ରୂପ ଯାହା ବା ବାକ୍ୟର ପ୍ରକାରଭେଦ ଯାହା, ବାକ୍ୟ ରୂପ କହିଲେ ବି ସେୟା ବୁଝିବା। ପ୍ରଥମେ ଜାଣିବା ଗଠନାତ୍ମକ ରୂପ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ଆଉ ମିଶ୍ର ବାକ୍ୟ। ପ୍ରଥମେ ସରଳ ବାକ୍ୟ। ସରଳ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ, ତା ଡେଫିନେସନ୍ ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ସମାପିକା କ୍ରିୟା କ'ଣ ଆଗରୁ କହିଥିଲି ନା ନାଇଁ? ଯେଉଁ କ୍ରିୟାରୁ ଆମକୁ ବାକ୍ୟଟି ସମ୍ପୂର୍ଣ୍ଣ ବା ସରିଯାଇଛି ବୋଲି ଜଣାପଡ଼େ, ସେଇଟା ହେଉଛି ସମାପିକା କ୍ରିୟା। ତେଣୁ ସରଳ ମାନେ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁଥିରେ କି ଗୋଟିଏ କ୍ରିୟା ଥିବ ଆଉ ସେଇ କ୍ରିୟାରୁ ଆମକୁ ଜଣାପଡ଼େ ଯେ ବାକ୍ୟଟି ଏଇଠି ସରୁଛି। ସମାପିକା କ୍ରିୟା ମାନେ ଯେଉଁ କ୍ରିୟାରୁ ଜଣାପଡ଼େ ବାକ୍ୟର ସମାପ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି ହେଉଛି କ'ଣ? ସମାପିକା କ୍ରିୟା। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଭଲ ପାଆନ୍ତି ହେଲା ସମାପିକା କ୍ରିୟା। ତେଣୁ ଏଇ ବାକ୍ୟ ଦୁଇଟିରେ ସେବା କରନ୍ତି ଆଉ ଭଲ ପାଆନ୍ତି, ଏ ଦୁଇଟି ହେଉଛି ସମାପିକା କ୍ରିୟା। ଆମେ ବୁଝିପାରୁ ଯଦି ବାକ୍ୟଟି ଏଇଠି ସରୁଛି। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଛି, ମାନେ ଆମେ ବୁଝିପାରୁଛେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଏଠି ଅଟନ୍ତି କହିଲେ ବି କ'ଣ ହେବ ନା କେବେ ଭୁଲ ହେବନି। ତାର ଅର୍ଥ ହେଉଛି ସେ ଶିଳ୍ପୀ ଅଟନ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଅଟନ୍ତି ଏଠି ଲଗାଯାଇନି, ଉହ୍ୟ ଅଛି, ଯେଉଁଟାକି ଉହ୍ୟ ମାନେ କ'ଣ ତାର ଅର୍ଥ ବୁଝା ପଡ଼ୁଛି। ତେଣୁ ଆମେ ଜାଣିଲେ ସରଳ ବାକ୍ୟ ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତେଣୁ ଗୋଟେ ବାକ୍ୟରେ କ'ଣ ନା ଅସମାପିକା କ୍ରିୟା ମଧ୍ୟ ଥାଏ। କୋଶ୍ଚିନ୍ ଆସୁଛି ଯେମିତି ତା ମଝିରେ ଅସମାପିକା କ୍ରିୟା ଥିବ, କୋଶ୍ଚିନ୍ ପଡ଼ିଥିବ ଏକ୍ଜାମରେ, ଏଇଟା କି ପ୍ରକାର ବାକ୍ୟ କୁହ। ଯେମିତି ଆମେ କହିବା ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ। ମେଘ ବର୍ଷିବାରୁ ସମସ୍ତେ କ'ଣ ଖୁସି ହେଲେ। ତେଣୁ ବର୍ଷିବାରୁ ହେଉଛି କ'ଣ? ଏଇଟା ହେଉଛି ଅସମାପିକା କ୍ରିୟା। ଏଠି ସମାପିକା କ୍ରିୟା ଅଛି, ଖୁସି ହେଲେ ହେଉଛି ସମାପିକା କ୍ରିୟା। କିନ୍ତୁ ଏମିତି ଥିବ, ଆମକୁ କନଫ୍ୟୁଜ୍ କରିବାକୁ କୋଶ୍ଚିନ୍ ଆସୁଛି କ'ଣ ନା ଏଠି ତ ଆଉ ଗୋଟେ କ୍ରିୟା ଅଛି, ତେଣୁ ଏଇଟା କି ପ୍ରକାର ବାକ୍ୟ ହେବ? ଆମେ ଏକ୍ଜାମରେ କ'ଣ ନା କନଫ୍ୟୁଜ୍ ହେବା। କିନ୍ତୁ ଯେତେଟା ଅସମାପିକା କ୍ରିୟା ଥିଲେ ମଧ୍ୟ ବାକ୍ୟ ମଧ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ଥିବ, ସେଇଟା ହେଉଛି କ'ଣ? ସରଳ ବାକ୍ୟ ଆ ସିମ୍ପଲ୍ ସେଣ୍ଟେନ୍ସ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଗୋବର୍ଦ୍ଧନ ନା ସେଇଟା ସରଳ ବାକ୍ୟ। ତେଣୁ ଏମିତି ମୁଁ ସ୍କୁଲକୁ ଯାଉ ଯାଉ ପଡ଼ିଗଲି।
ଯାଉ ଯାଉ ହେଉଛି କ'ଣ? ଅସମାପିକା କ୍ରିୟା। କିନ୍ତୁ ପଡ଼ିଗଲି ହେଉଛି ଗୋଟେ କ'ଣ? ସମାପିକା କ୍ରିୟା। ତେଣୁ ଆମେ ମନେ ରଖିବା, ତାର ଡେଫିନେସନ୍ ହେଉଛି କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ନେକ୍ସଟ ହେଉଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ଯେଉଁଟାକି କମ୍ପାଉଣ୍ଡ ସେଣ୍ଟେନ୍ସ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା ହେଉଛି ଗୋଟେ ସରଳ ବାକ୍ୟ, ସୁଷମା ଆସିଲା ଗୋଟେ ସରଳ ବାକ୍ୟ ଓ ଉଭୟ ମିଶି ପାଠ ପଢ଼ିଲେ ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ଏ ବାକ୍ୟରେ ତିନୋଟି ସରଳ ବାକ୍ୟ ଅଛି ଆଉ ମଝିରେ ଓ ଲାଗିଛି। ଓ ହେଉଛି କ'ଣ? ଅବ୍ୟୟ ପଦ। ତେଣୁ ଆମେ ପ୍ରଥମେ ଜାଣିବା ଯୌଗିକ ବାକ୍ୟର ଡେଫିନେସନ୍ କ'ଣ, କାହାକୁ ଯୌଗିକ ବାକ୍ୟ କୁହାଯାଏ। କାହାକୁ କୁହାଯାଏ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ, ଯେଉଁ ବାକ୍ୟରେ ଦୁଇ ବା ଅଧିକରୁ ସରଳ ବାକ୍ୟ ଥିବ ଆଉ ସେଇ ବାକ୍ୟ ଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ହେଉଥିବେ, ଅନ୍ୟ ଗୋଟେ ବାକ୍ୟ ଅନ୍ୟ ଉପରେ ନିର୍ଭରଶୀଳ ଅର୍ଥ ପ୍ରକାଶ କରିବା ପାଇଁ। ଆଉ କ'ଣ ହେଇଥିବ ନା ସେଥିରେ ଅବ୍ୟୟ ପଦ ଲାଗିଥିବ। ଏଠି ଦେଇନି, କିନ୍ତୁ ଓ, ଏବଂ, କିନ୍ତୁ ଏସବୁ ଅବ୍ୟୟ ପଦର ବ୍ୟବହାର ହେଇଥିବ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଆମେ ମନେ ରଖିବା, ଯୌଗିକ ବାକ୍ୟ ଗୋଟେ ଟ୍ରିକ୍ସ ହେଉଛି କ'ଣ ନା ଓ, ଏବଂ, କିନ୍ତୁ, ଅଥଚ, ମାତ୍ର ଏସବୁ ଲାଗିଥିଲେ ଆମେ ଜାଣିବା ଯେ ଇଏ ହେଉଛି ଯୌଗିକ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଠି ମନୋଜ ଶ୍ରେଣୀରେ ବସିଲା ହେଉଛି ଗୋଟେ ସରଳ ବାକ୍ୟ, ପଢ଼ିପାରିଲା ନାହିଁ ଆଉ ଗୋଟେ ସରଳ ବାକ୍ୟ। ଏଠି କେଉଁ ଅବ୍ୟୟ ପଦର ବ୍ୟବହାର କରାଯାଇଛି ନା ମାତ୍ର। ସେମିତି ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଠି କିନ୍ତୁ ଅବ୍ୟୟ ପଦ ଦ୍ୱାରା ଦୁଇଟି ସରଳ ବାକ୍ୟର କ'ଣ ହେଇଛି ନା ସଂଯୋଗ ହେଉଛି ବା ସଂଯୋଜକ। ଏଇଟା ଦୁଇଟା ବାକ୍ୟକୁ ଏଇଟା କ'ଣ କରୁଛି ନା ଯୋଗ କରୁଛି ଅବ୍ୟୟ ପଦ। ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଏବଂ ହେଉଛି ଗୋଟେ ଅବ୍ୟୟ ପଦ। ତେଣୁ ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି, ଓ, ମାତ୍ର, କିନ୍ତୁ, ଏବଂ ଏସବୁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଏଗୁଡ଼ା କାହାକୁ କୁହାଯାଏ? ସଂଯୋଜକ ଅବ୍ୟୟ। ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି। ତେଣୁ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାଏ। ତେଣୁ ଯୌଗିକ ବାକ୍ୟରେ ଗଢ଼ିବା ପାଇଁ ଏଇସବୁ ଅବ୍ୟୟ ପଦ ଯୋଗ କରାଯାଇଥାଏ। ଆମେ ଏଇଟା ମନେ ରଖିବା। ପ୍ରଥମେ ଆମେ କେମିତି ଜାଣିବା କେଉଁଟା ଯୌଗିକ ବାକ୍ୟ ନା ଦୁଇ ଏକରୁ ଅଧିକ ସରଳ ବାକ୍ୟ ଥିବ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର। ଦୁଇରୁ ତତୋଧିକ ଅଧିକ ବି ସରଳ ବାକ୍ୟ ଥିବ, କିନ୍ତୁ ଅବ୍ୟୟ ପଦ ଦ୍ୱାରା ବାକ୍ୟଟି କ'ଣ ହେଇଥିବ ନା ସଂଯୋଜକ ହେଇଥିବ, ତାହାକୁ କୁହାଯାଏ ଯୌଗିକ ବାକ୍ୟ। ନେକ୍ସଟ ପଢ଼ିବା ଆମେ କ'ଣ ନା ଜଟିଳ ବାକ୍ୟ। କିନ୍ତୁ ଆମେ ଯୌଗିକ ବାକ୍ୟ ଏଗୁଡ଼ା ମନେ ରଖିବା, ଓ, ଏବଂ, ମାତ୍ର, କିନ୍ତୁ, ମଧ୍ୟ, ତଥାପି, ଅଥଚ ଏଗୁଡ଼ିକ ଅବ୍ୟୟ ପଦରେ ବ୍ୟବହାର କରାଯାଇଥିବ ମାନେ ଆମେ ଜାଣିବା ଏଇଟା ହେଉଛି ଯୌଗିକ ବାକ୍ୟ। ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇରୁ ଅଧିକ ଖଣ୍ଡ ବାକ୍ୟ ଥିବ ଯେଉଁ ବାକ୍ୟରେ, ବା ପରସ୍ପରକୁ ଗୋଟେ ଖଣ୍ଡ ବାକ୍ୟ ଆଉ ଗୋଟେ ଖଣ୍ଡ ବାକ୍ୟକୁ ଅପେକ୍ଷା କରୁଥିବ ଅର୍ଥ ପ୍ରକାଶ କରିବା ପାଇଁ, ତାହା ହେଉଛି ଜଟିଳ ବାକ୍ୟ। ଖଣ୍ଡ ବାକ୍ୟ ଆମେ ପଢ଼ିଥିଲେ। ଖଣ୍ଡ ବାକ୍ୟ ହେଉଛି କ'ଣ ନା ବାକ୍ୟର ଖଣ୍ଡେ ଅଂଶ, ସେଥିରେ ସମାପିକା କ୍ରିୟା ଥିବ କିନ୍ତୁ ବାକ୍ୟଟି କ'ଣ ନା କମ୍ପ୍ଲିଟ୍ ହେଉନଥିବ, ଆଉ ଗୋଟେ ଖଣ୍ଡ ବାକ୍ୟ ଉପରେ ନିର୍ଭରଶୀଳ ହେଉଥିବ ବାକ୍ୟଟି ପୂର୍ଣ୍ଣ ବାକ୍ୟରେ ପରିଣତ ହେବା ପାଇଁ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ, ଯେଉଁଟାକି କମ୍ପ୍ଲେକ୍ସ ସେଣ୍ଟେନ୍ସ। କିନ୍ତୁ ଆମର ଜଟିଳ ବାକ୍ୟର ଟ୍ରିକ୍ସ ହେଉଛି ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଯେବେ, ତେବେ ଏସବୁ ବ୍ୟବହାର ହେଇଥିଲେ ଆମେ ଜାଣିବା ସେ ହେଉଛି କ'ଣ ନା ଜଟିଳ ବାକ୍ୟ। ଯେମିତି ଏଠି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ଆଜିର କାମ ଏବେ କର। ତେଣୁ ଯଦିର ବ୍ୟବହାର ହେଇଥିବ, ଯେବେ, ତେବେ ଏସବୁ ବ୍ୟବହାର ହେଇଥିଲେ ଆମେ ଜାଣିବା ଏଇଟା ହେଉଛି କ'ଣ ଜଟିଳ ବାକ୍ୟ। ଆଉ ଦୁଇଟି ଖଣ୍ଡ ବାକ୍ୟ ଥିବ। ଯେତେବେଳେ ମୁଁ ଯାଇଥିଲି ସେତେବେଳେ ସେ ଘରେ ନଥିଲା। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆମର ଗୋଟା ଅଛି, ଆମର କ'ଣ ଓଡ଼ିଆରେ ଲୋକକାଣୀ, ଲୋକ କଥା ଅଛି। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ସେମିତି ଏଠି ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ, ଯେଉଁ ଦୁଇଟି ଖଣ୍ଡ ବାକ୍ୟ ଥାଏ, ଯେଉଁ ସେଥିରେ ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ମାନେ କ'ଣ? ଯେଉଁଟା ମୁଖ୍ୟ ବାକ୍ୟ ଯାହାକୁ କୁହାଯାଏ, ସେଇଟା ହେଉଛି ପ୍ରଧାନ ବାକ୍ୟ। ତେଣୁ ଅପ୍ରଧାନ ବାକ୍ୟ ଗୁଡ଼ିକ କ'ଣ ନା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଅପ୍ରଧାନ ବାକ୍ୟ ଗୁଡ଼ିକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଏ ବା ନିର୍ଭରଶୀଳ ବାକ୍ୟ ମଧ୍ୟ କୁହାଯାଏ। ଏଠି ହେଉଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠି ପ୍ରଧାନ ବାକ୍ୟ ହେଉଛି କ'ଣ ନା ସେତେବେଳେ ରତନ ଘରେ ନଥିଲା, ଇଏ ହେଉଛି ପ୍ରଧାନ। ଅଜା ଯେତେବେଳେ ପହଞ୍ଚିଲେ ସେ ହେଉଛି ଅପ୍ରଧାନ ବାକ୍ୟ। ଏଇ ବାକ୍ୟଟି କ'ଣ? ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଏଇଟା ହେଉଛି ଅପ୍ରଧାନ ବାକ୍ୟ। ସେତେବେଳେ ଘରେ ରତନ ନଥିଲା, ଏଇଟା ହେଉଛି ପ୍ରଧାନ ବାକ୍ୟ। ତେଣୁ ଏଇ ବାକ୍ୟଟି ଏଇ ବାକ୍ୟ ଉପରେ ନିର୍ଭରଶୀଳ ଅର୍ଥ ପ୍ରକାଶ କରିବାକୁ। ତେଣୁ ଅଜା ଯେତେବେଳେ ଘରେ ପହଞ୍ଚିଲେ ଏ ହେଉଛି କ'ଣ ନା ଆଶ୍ରିତ ବାକ୍ୟ, ଏ ବାକ୍ୟ ଉପରେ ନିର୍ଭର କରୁଛି ଅର୍ଥ ପ୍ରକାଶ କରିବା ପାଇଁ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତେଣୁ ଆମେ ବୁଝିପାରୁଛେ ସନାତନ ଶ୍ରେଣୀରେ ପ୍ରଥମ ହେବ ହେଉଛି କ'ଣ ପ୍ରଧାନ ବାକ୍ୟ। ଏଠି ବାପା କେବେ ଆଶା କରିନଥିଲେ ହେଉଛି କ'ଣ ଅପ୍ରଧାନ ବାକ୍ୟ ବା ମୁଖ୍ୟ ବାକ୍ୟ ହେଉଛି କ'ଣ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତେଣୁ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ହେଲା ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରେ ସେ ହେଲା ଅପ୍ରଧାନ ବାକ୍ୟ ବା ଅର୍ଥ ପ୍ରକାଶ କରିବା ପାଇଁ ଏ ବାକ୍ୟ ଉପରେ ନିର୍ଭରଶୀଳ। ତେଣୁ ଆମେ ଜାଣିଲେ ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇରୁ ଅଧିକ ଖଣ୍ଡ ବାକ୍ୟର ବ୍ୟବହାର କରାଯାଇଥିବ ଆଉ ସାପେକ୍ଷ ମାନେ ଅପେକ୍ଷା କରିଦେବ, ଗୋଟିଏ ଖଣ୍ଡ ବାକ୍ୟ ଆଉ ଗୋଟେ ଖଣ୍ଡ ବାକ୍ୟ ଉପରେ ଅପେକ୍ଷା କରିଦେବ। ଯେତେବେଳେ ମୁଁ ଯାଇଥିଲି ସେ ଘରେ ନଥିଲା, ମୋତେ ଯେତେ ମାଠିବୁ ମାଟ ମୁଁ ସେଇ ଦରପୋଡ଼ା କାଠ ନା ନାଇଁ। ଯିଏ ସତ କହେ ସେ ନିର୍ଭୀକ ଅଟେ। ଏମିତି ଯେମିତି ଏକ୍ଜାମ୍ପଲ୍ କହୁଛି ମୁଁ ତୁମକୁ ସେମିତି। ତେଣୁ ଆମେ ମନେ ରଖିବା ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଯଦି, ଯେବେ, ତେବେ ଏଗୁଡ଼ା ସବୁ ବ୍ୟବହାର ହେଇଥିଲେ ଆମେ ବୁଝିଯିବା ଯେ ଇଏ ହେଉଛି ଜଟିଳ ବାକ୍ୟ। ତେଣୁ ଏକ୍ଜାମ୍ରେ ଆସୁଛି କୋଶ୍ଚିନ୍, ଖାଲି ଡେଫିନେସନ୍ ଦେଇଦେଇଥିବ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ଏଇଟା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ତେଣୁ ଆମେ ଡେଫିନେସନ୍ ବୁଝିଥିଲେ, କନସେପ୍ଟ କ୍ଲିଅର୍ ଥିଲେ ଆମେ ଜାଣିପାରିବା ଏ କେଉଁ ପ୍ରକାର ବାକ୍ୟ। ମିଶ୍ର ବାକ୍ୟ ପ୍ରାୟ ଏକ୍ଜାମ୍ରେ ଆସୁନି, ତିନିଟା ବାକ୍ୟ ଆସୁଛି, କିନ୍ତୁ ଆମେ ଜାଣିବା ପାଇଁ ମିଶ୍ର ବାକ୍ୟ ମାନେ ସେଟା ସବୁ ପ୍ରକାର ବାକ୍ୟ ଥିବ, ସରଳ, ଜଟିଳ, ଯୌଗିକ ଓ ମିକ୍ସ ହେଇଥିବ, ଏଇଟା ହେଉଛି ମିଶ୍ର ବାକ୍ୟ। ତାର ଡେଫିନେସନ୍ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେଣୁ ଯେକୌଣସି ପ୍ରକାର ବାକ୍ୟ ହେଇଥିବ, ସରଳ ବାକ୍ୟ, ଜଟିଳ ବାକ୍ୟ ସବୁ ମିଶିଥିବ, ତାହାକୁ ମିଶ୍ର ବାକ୍ୟ କୁହାଯାଏ। ଏଠି ଜଣେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତିନୋଟି ବାକ୍ୟ ଏଠି ଦେଇଛି ଏକ୍ଜାମ୍ପଲ୍, ଅଲଗା ଅଲଗା ଏଠି ଦେଇଛି। ଗୀତ, ବାଜା ଓ ନାଚ ଚାଲିବା ପାଇଁ ଦର୍ଶକମାନେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏ ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଇଏ ଗୋଟେ ଯୌଗିକ ବାକ୍ୟ, ଓ ଯେହେତୁ ଲାଗିଛି, କିନ୍ତୁ ଅସମ୍ପୂର୍ଣ୍ଣ, ପୂର୍ଣ୍ଣ ନୁହେଁ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଆମେ ଜାଣିପାରୁଛୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, କାହିଁକି ନା ଏଠି ବସାଇଲେ ସମାପିକା କ୍ରିୟା ଅଛି, ଗୋଟେ ସରଳ ବାକ୍ୟ। ଏଠି ଓ ନାହିଁ, ଏବଂ ନାହିଁ, ଯେତେବେଳେ, ଯେ, ସେ ଏସବୁ ନାହିଁ। ତେଣୁ ଆମେ ବୁଝିପାରୁଛୁ ଏ ଗୋଟେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ବି ଗୋଟେ ସରଳ ବାକ୍ୟ, କାରଣ ଏଠି ବି ଆଉ କୌଣସି ପ୍ରକାର ଅବ୍ୟୟର ବ୍ୟବହାର ହେଇନାହିଁ କି ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ ଏସବୁର ବ୍ୟବହାର ନା ଆମେ ବୁଝିଯିବା ଇଏ ଗୋଟେ ସରଳ ବାକ୍ୟ ଆଉ ଗୋଟେ ସମାପିକା କ୍ରିୟା ଅଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ କ'ଣ? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ଦେଲେ। ତେଣୁ ଆମେ ଏଠୁ ଜାଣିଲେ ଏ ବାକ୍ୟରେ କ'ଣ ସରଳ ବାକ୍ୟ ରହିଲା, ଦୁଇଟି ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଅସମ୍ପୂର୍ଣ୍ଣ ବାକ୍ୟ ମଧ୍ୟ। ତେଣୁ ମିଶ୍ର ବାକ୍ୟ ମାନେ ସବୁ ପ୍ରକାର ବାକ୍ୟ ଏଥିରେ ରହିପାରିବ। ଏଇଟା ହେଉଛି ମିଶ୍ର ବାକ୍ୟ। ତେଣୁ ଆମେ ପ୍ରଥମେ ଡେଫିନେସନ୍ ଗୁଡ଼ା ମନେ ରଖିବା। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସିମ୍ପଲ୍ ସେଣ୍ଟେନ୍ସ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ସମାପିକା କ୍ରିୟା ହେଉଛି କ'ଣ? ଯେଉଁ କ୍ରିୟାରୁ ଆମେ ବୁଝିପାରୁଥିବା ଯେ ବାକ୍ୟଟି ଏଠି ସରିଛି। ଯୌଗିକ ବାକ୍ୟ ଆମେ ମନେ ରଖିବା ଓ, ଏବଂ, କିନ୍ତୁ ଏସବୁର କ'ଣ ନା ଓ, ମାତ୍ର, କିନ୍ତୁ, ଅଥଚ ଏସବୁ ବ୍ୟବହାର ହେଇଥିବ, ସେଗୁଡ଼ା ହେଉଛି ଯୌଗିକ ବାକ୍ୟ। ଆଉ ଜଟିଳ ବାକ୍ୟ କ'ଣ ମନେ ରଖିବା? ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯଦି ଏସବୁ ବ୍ୟବହାର ହେଇଥିବ, ସେ ହେଉଛି ଜଟିଳ ବାକ୍ୟ। ତିନିଟା ବାକ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ମିଶ୍ର ବାକ୍ୟ ହେଲେ ସବୁ ପ୍ରକାର ବାକ୍ୟ ଆମେ ଦେଖିବାକୁ ପାଇବା। ଦୁଇଟି ସରଳ ବାକ୍ୟ ମଧ୍ୟ ରହିପାରିବ, ଦୁଇଟି ଯୌଗିକ ବାକ୍ୟ ମଧ୍ୟ ରହିପାରିବ ମିଶ୍ର ବାକ୍ୟରେ। ତେଣୁ ସବୁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେଣୁ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ନା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.